ପାର୍ଶ୍ୱ ଥିଲା ଭଳି ଏଇ ବ୍ୟକ୍ତିଙ୍କର ଜୀବନରେ ମଧ୍ୟ ଥିଲା ଦୁଇଟି ପାର୍ଶ୍ୱ। ତାକୁ ବାଛିବାର ଥିଲା ଗୋଟିଏ ଜିନିଷ। ଆଗରେ ଥିଲା ଚାକଚକ୍ୟ ଜୀବନ, ଦ୍ୱିତୀୟ ପାର୍ଶ୍ୱରେ ଥିଲା ଦୁସ୍ଥ, ଦଳିତ ଏବଂ ଦୁଃଖଦାୟକ ଜୀବନ। ଏଇ ବ୍ୟକ୍ତି କଣ ବାଛିଲେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା ହଁ, ଆଜି ଆମେ କଥା ହେବା ଓଡ଼ିଶାର କିମ୍ବଦନ୍ତୀ ଷ୍ଟାର ବିଜୟ ମହାନ୍ତିଙ୍କ ବିଷୟରେ। 1950 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ କେନ୍ଦ୍ରାପଡ଼ାରେ। ହେଲେ ବାରିପଦାର ପାଣି ପବନରେ ସେ ବଡ଼ ହୋଇଥିଲେ। ପିଲାବେଳୁ ହିଁ ଅଭିନୟ କରିବାରେ ସେ ରୁଚି ରଖୁଥିଲେ। ତେଣୁ ସେ NSD ବା ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ଶିକ୍ଷା ଗ୍ରହଣ ଶେଷ କରିଥିଲେ ଏବଂ 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ହିଁ ଅଭିନୟ କରୁଥିଲେ। ତାଙ୍କୁ ଯଦି ବାଛିବାର ଥିଲା, ତାଙ୍କ ସମୟର ବ୍ୟାଚମେଟ୍ସ ବଲିଉଡର ବଡ଼ ବଡ଼ ସୁପରଷ୍ଟାର ବନିଛନ୍ତି। ଯଦି ସେ ଚାହିଁଥାନ୍ତେ, ତାହେଲେ ବଲିଉଡରେ ମଧ୍ୟ ନିଜର ନାଁ କମେଇ ପାରିଥାନ୍ତେ। ହେଲେ ସବୁକୁ ପଛରେ ପକେଇ ନିଜ ମାଟି, ନିଜ ମାକୁ ଆଗକୁ ନେବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ଖରାପ ସମୟରେ ଗତି କରୁଥିଲା। 1977 ମସିହାରେ ସେ ତାଙ୍କର ପ୍ରଥମ ମୁଭି ଚିଲିକା ତୀରେରୁ ଓଲିଉଡରେ ଆରମ୍ଭ କରନ୍ତି ନିଜର ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ସେଇ ବର୍ଷ ମଧ୍ୟ ସେ ଓଡ଼ିଶାର ଡ୍ରାମା ସ୍କୁଲ ଉତ୍କଳ ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷକତା ଆରମ୍ଭ କରନ୍ତି। ତାପରେ ଗୋଟିଏ ପରେ ଗୋଟିଏ ମୁଭି ରିଲିଜ ହୁଏ, ସବୁ ଫିଲ୍ମରେ ଲାଗିଯାଏ ସୁପର ହିଟ୍ର ମୋହର। ସେ ଭୁଲି ହୁଏନା ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି ଏବଂ ଛଅ ଛଅ ଥର ପାଆନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତାଙ୍କ ଦ୍ୱାରା ନିର୍ମିତ ମୁଭି ଜଗା ହାତରେ ପଘା, ଭୀଷ୍ମ ପ୍ରତିଜ୍ଞା, ଏଇଭଳି ଅନେକ ମୁଭି ଲୋକଙ୍କ ଆଦୃତ ଲାଭ କରେ। ସମୟ ବଦଳେ, ଗୋଟିଏ ପରେ ଗୋଟିଏ ମୁଭି ସୁପର ହିଟ୍ର ଟ୍ୟାଗ ବାଜି ସାରିଲା ପରେ ବିଜୟଙ୍କର ବୟସ ମଧ୍ୟ ଆଗକୁ ବଢ଼େ। ନାୟକରୁ ସେ କେତେବେଳେ ଖଳନାୟକ ପାଲଟି ଯାଆନ୍ତି ତ କେତେବେଳେ ପାଲଟି ଯାଆନ୍ତି କମେଡିଆନ। ଯେଉଁ କ୍ୟାରେକ୍ଟର ବି ତାଙ୍କୁ ମିଳିଛି, ସବୁଥିରେ ସେ ଅଭିନୟ କରନ୍ତି ନୂତନ ଢଙ୍ଗରେ। ହେଲେ ମଣିଷ ଯେତେ ବଡ଼ ହଉନା କାହିଁକି, ସେ ସବୁ କ୍ଷେତ୍ରରେ ବିଜୟ ହାସଲ କରିଯାଏ, କିନ୍ତୁ ମୃତ୍ୟୁ ଆଗରେ ତାକୁ ଗୋଟିଏ ନା ଗୋଟିଏ ଦିନ ହାରିବାକୁ ପଡ଼େ। ବିଜୟ ମହାନ୍ତି ବଞ୍ଚିଥିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜୟ କରି ଯାଇଥିଲେ। ହେଲେ 2020 ମସିହାରେ ସେ ମୃତ୍ୟୁ ଆଗରେ ପରାଜୟ ବରଣ କରନ୍ତି ଏବଂ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକି ଚାଲିଯାଆନ୍ତି। ଆପଣ ଯଦି ବିଜୟ ମହାନ୍ତିଙ୍କ ଫ୍ୟାନ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।